ଇଭିନିଂ ସମୟରେ ପଢୁଆଁ ଅଷ୍ଟମୀ ପାଇଁ ସପିଂ ପାଇଁ ଆମେ ମାର୍କେଟ କମ୍ପ୍ଲେକ୍ସରେ ଯାଇକି ପହଞ୍ଚି ଯାଇଥିଲୁ।
ଲୁ।
ନୂଆ ଡ୍ରେସ୍ ପିନ୍ଧିମୁ ବୋଲି ବହୁତ ଏକ୍ସାଇଟେଡ୍ ଥିଲୁ, ସେଥିପାଇଁ ଆମେ ଡେରି ନକରି ଜଲ୍ଦି ଜଲ୍ଦି ଦୋକାନରେ ଯାଇକି ପହଞ୍ଚିଗଲୁ।
ବହୁତ।
ପ୍ରକାର ଡ୍ରେସ୍ ଥିଲା, ସେଥିମଧ୍ୟରୁ ଆମକୁ ଯୋଉଟା ପସନ୍ଦ ଲାଗିଲା ସେଇଗୁଡ଼ାକ ଆମେ ସପିଂ କଲୁ।
ଫାଇନ୍।
ଫାଇନାଲି ଆମର ସପିଂ ସରିଗଲା। ତାପରେ ଆମେ ଘରକୁ ଫେରିଥିଲୁ।
ଲୁ।
ଘରକୁ ଆସି ସମସ୍ତଙ୍କୁ ଦେଖେଇଲୁ ଆମେ କ'ଣ କ'ଣ ଡ୍ରେସ୍ ଆଣିଛୁ।
ଛୁ।
ମୋର ଆଉ ମୋ ଭଉଣୀର ମିଶିକି 2ଟା କ୍ରପ୍ ଟପ୍ ଆଉ କାର୍ଗୋ ପ୍ୟାଣ୍ଟ ଆଣିଥିଲୁ ଜିନ୍ସରେ, ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିଥିଲା। ଆଉ ଜଣେ ସାନ ଭଉଣୀ ବୁକୁଟୁ ପାଇଁ ମଧ୍ୟ ତାର କୁର୍ତ୍ତି ଆଉ ପ୍ୟାଣ୍ଟ ଆସିଥିଲା, ଆଉ ଗେଲା ପାଇଁ ମଧ୍ୟ ସାର୍ଟ ଆଉ ପ୍ୟାଣ୍ଟ ଆସିଥିଲା।
ଲା।
ମୋ ମା ତ ହେଉଛି ପୁରୁଣା କାଳିଆ ଲୋକ, ସେଥିପାଇଁ ମୋ ଡ୍ରେସ୍ ତାକୁ ପସନ୍ଦ ଆସୁନି। ମୋ ଡ୍ରେସ୍କୁ ଦେଖି ମୋ ମା କ'ଣ କହୁଛି ଆସନ୍ତୁ ଶୁଣିବା।
ଇଏ ହେଉଛି ଇଏ ମର୍ଦ ଲୋକ ପିନ୍ଧନ୍ତି। ଇଏ ତ ନହେଲେ ତୋ ବାପା ପିନ୍ଧିବ ଏ ପ୍ୟାଣ୍ଟ। ଇଏ କି ପ୍ୟାଣ୍ଟ ଆଣିଛୁ? ଚୁଡ଼ଦାର ଆଣିଥା। ଏଇ ପ୍ୟାଣ୍ଟ ପିନ୍ଧୁଛୁ ନା? ଆଗରୁ ଇଏ ହେଉଛି ପିନ୍ଧୁଥିଲେ ସବୁ ପୁରୁଷମାନେ, ଆଉ ଏଇ କ୍ଷଣି ଆଉ କିଏ ଏଇ ଝିଅ ଛୁଆ ସବୁ ଇଏ ପିନ୍ଧୁଛନ୍ତି?